ଆଜି ଇଣ୍ଟରନ୍ୟାସନାଲ ୟୁଥ୍ ଡେ। ବର୍ତ୍ତମାନର ଯୁବପିଢ଼ି ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ, ନହେଲେ ଖଟିରେ ତାସମାଡ଼ କିମ୍ବା ଫୁଟବଲ, କ୍ରିକେଟ ଏସବୁରେ ବ୍ୟସ୍ତ। ଗୋଟେ ପଟେ ବେକାରୀ ସମସ୍ୟା, ଅନ୍ୟପଟେ ଦେଶର ସବୁଠାରୁ ମୂଲ୍ୟବାନ ଯୁବଶକ୍ତି ଅନୁପଯୋଗୀ ହେଉଛି। ଆଉ ଏତିକି ବେଳେ ଏକ ବିପ୍ଳବ ଆରମ୍ଭ ହୋଇଛି ନୂଆପଡ଼ାରୁ। ଦେଖିବା ନୂଆପଡ଼ା ଜିଲ୍ଲା ଗୋଇଜୋର ଗାଁରୁ ରିପୋର୍ଟ।
साथी हाथ बढ़ाना, साथी हाथ बढ़ाना, एक अकेला थक जाएगा, मिलकर बोझ उठाना।
ତଳି ରୁଆ ସହ ଜୋରସୋରରେ ଚାଲିଛି କୋଡ଼ା ଖୋସା ଓ ଘାସ ଉପୁଡ଼ା କାମ। ତାହେଲେ ଆମ ଯୁବ ସମାଜ କ'ଣ ଚାଷ କାମକୁ ଫେରିଛି?
साथी हाथ बढ़ाना।
ହୁଏତ ଏମିତି ଆପଣ ଭାବିପାରନ୍ତି, କାରଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଏମିତି ଯୁବକ ଯୁବତୀ ସାଙ୍ଗ ହୋଇ ଚାଷ କାମରେ କାହିଁକି ମାତିଛନ୍ତି? ବାସ୍ତବତା ହେଉଛି ଏମାନେ ଶ୍ରମଦାନରେ ଲାଗିଛନ୍ତି। ନୂଆପଡ଼ା ଗୋଇଜୋର ଗାଁରେ ରହିଛି ମା ମଞ୍ଜରୀ କ୍ଲବ, ଯେଉଁଥିରେ 25ରୁ ଅଧିକ ଯୁବକ ଯୁବତୀ ଅଛନ୍ତି। ଗାଁରେ ଚାଷୀଙ୍କୁ ଏମାନେ ଚାଷ କାମରେ ସାହାଯ୍ୟ କରିବାକୁ ଏକାଠି ହୋଇଛନ୍ତି। ବିଶେଷ କରି ଯେଉଁ ଗରିବ ଚାଷୀ ଶ୍ରମିକଙ୍କୁ ଟଙ୍କା ଦେଇ ନ ପାରନ୍ତି, ଏମାନେ ମିଳିମିଶି ତାଙ୍କୁ ଚାଷ କାମରେ ସାହାଯ୍ୟ କରୁଛନ୍ତି। ଯଦି କେଉଁ ଚାଷୀ ଏମାନଙ୍କୁ ପାଉଣା ଦେଲା, ଆହୁରି ବଢ଼ିଆ କଥା, ତାହା ତ ଗାଁର ରୋଗୀର କାମରେ ଆସିବ। ପାଠ ପଢ଼ି ପାରୁନଥିବା ଛାତ୍ରଛାତ୍ରୀଙ୍କୁ ସେ ଅର୍ଥ କାମରେ ଆସିବ।
ଆମେ ପିଲାମାନେ ମିଶିକରି କପା ଚାଷ, ପଲ୍ହା ଘିଚା, ମେକା କୋଡ଼ାରେ ଆମେ ସହଯୋଗ କରସୁଁ। ଯେନ୍ ପଇସା ଦେବା ଲୋକ ଦେସି, ନି ଦେବା ଲୋକ ବି ସେମାନକେ ସହଯୋଗ କରିପାରସୁଁ।
ପଇସା ଯେନ୍ ପଇସା ଆଉଛି, ସେ ପଇସାକେ ଗାଁର ଫଣ୍ଡରେ ରଖାଯାଉଛେ। ଆଉର୍ ସେ ଫଣ୍ଡରୁ ପିଲା ଯଦି ପଢ଼ି ନେଇ ପାରୁଛେ ବୋଲେ ସେ ପିଲାକେ ପଇସା ଆକାରରେ ଦେଇକିନା ଆମେ ତାକୁ ପାଠ ପଢ଼ଉଛୁ। ଆଉ ଯେନ୍ ଚାଷୀ, ଗୋଟେ ଚାଷୀ ଗରିବ ଦୁଃଖୀ ଯିଏ ରୋଗେ ପଡ଼ିଛେ, ତାକେ ବି ହେଲ୍ପ କରୁଛୁ।
ବର୍ତ୍ତମାନ ସମୟରେ କାମଧନ୍ଦା ଅଭାବରେ ଲୋକେ ଅନ୍ୟତ୍ର ପଳାଉଥିବା ବେଳେ ଚାଷୀ ମୂଲିଆ ଅଭାବରୁ ଏକର ଏକର ଚାଷ ଜମି ପଡ଼ିଆ ଛାଡ଼ି ଦେଉଛି। ଆଉ ଏହି ସମୟରେ ସେମାନଙ୍କୁ ସାହାଯ୍ୟ କରି ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି ଯୁବଗୋଷ୍ଠୀ। ଆଗକୁ ଜିଲ୍ଲାରେ ଥିବା ସମସ୍ତ କ୍ଲବକୁ ଏଭଳି କାମରେ ସାମିଲ କରିବା ପାଇଁ ଏହି ଯୁବଗୋଷ୍ଠୀର ସଦସ୍ୟମାନେ ଲକ୍ଷ୍ୟ ରଖିଛନ୍ତି।
କାଲି ପଲା ମାରିଥିଲା, ଏଜ୍ ରୋପିଦେଲେ 2 ଏକର କରିଛୁଁ। 20-25 ଲୋକ ଆସିଥିଲେ ଯେ କରି କୁରା ଦିଅ ବୁଆ, ଆମେ ଦି ପାସୁଙ୍ଗେ କିଛି ନାଇଁ ହେଲେ ବି ଅନେକ ସୁଖ ଦେମୁ ବେନୁ ଆର୍ କହିଲାକେ ଆସିଲେ ଆରୁ କଲବ ପାଟି କରିଦେଲେ ଆରୁ ଗଲେ।
ଯେନ୍ ଲୋକମାନେ ଦି ନାଇଁ ପାରନ୍ ନିହାତି ଲୋକେ, ସେ ଲୋକମାନକେ ମାନେ ଫ୍ରିରେ କରିଦଉଛନ୍। ଆର୍ ଯେନ୍ ଟିକେ ମହାଜନ ଅଛି, ସେମାନକେ ଟିକେ କମ୍ ପଇସା ନେଇ କରି କରି ଦେଇ କରି ସେ ପଇସା ଦୁଇ ପଇସା କ୍ଲବରେ ରଖିକରି ମାନେ ଆର୍ ଏନ୍ତା ଏନ୍ତା ଭଲ୍ କାମ କରି କରି ଏଖା କ୍ଲବ୍ ପିଲାମାନେ ଭଲ୍ କାମ କରୁଛନ୍ ବୋଲିକରି ଆମ ଗାଁ ବାଲେ ବି ଖୁସି।
କ୍ଲବ ମାନେ ବି ଏଭଳିଆ ଅନ୍ୟ ନୂଆ ଇନିସିଏଟିଭ, ନୂଆ ଚିନ୍ତାଧାରା ନେଇକରି ଗାଁରେ ସମସ୍ତଙ୍କୁ ଏକଜୁଟ କରିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ। ଆଉ ମୁଇଁ ଭାବୁଛେ ସମସ୍ତେ ଏଇ ଇନିସିଏଟିଭରୁ, ଗୋଇଜୋର ୟୁଥ୍ କ୍ଲବରୁ ପ୍ରେରଣା ପାଇକରି ଅନ୍ୟ କ୍ଲବ ମାନେ ବି ଏଭଳିଆ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବେ ବୋଲି ମୁଁ ଆଶା ରଖୁଛି।
ଯେଉଁଠି ଲୋକେ ସରକାରଙ୍କ ଅପେକ୍ଷାରେ ରହିଛନ୍ତି, ଯେଉଁଠି ଯୁବପିଢ଼ି ଟିଭି ଇଣ୍ଟରନେଟ୍ରେ ବ୍ୟସ୍ତ, ସେତେବେଳେ ଏମାନେ ଡାକ ଦେଇଛନ୍ତି, ଏକ ଆଉ ଏକ ମିଶିଲେ 11 ହେବ, ଆଉ ଚାରିଆଡ଼େ ଗୋଟିଏ ସନ୍ଦେଶ ଯିବ, ଆମେ ଗଢ଼ିଛୁ ଆମ ଗାଁ, ଆମେ ସରକାର ଆମ ଗାଁର। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।